Lord. ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ସାହାଯ୍ୟ କରୁଅଛନ୍ତି। ଆଉ ସମସ୍ତେ ଯେଉଁମାନେ ଗୀତ ଗାଇଲେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଦିଏ। ବାଇବେଲ ପଠନ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଅଛନ୍ତି ତାଙ୍କ ବାକ୍ୟ ମଧ୍ୟକୁ ଯିବା ପାଇଁ, ପ୍ରସ୍ତୁତ ହେବା ପାଇଁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା ଏବଂ ପ୍ରାର୍ଥନାର ସହିତ ବାକ୍ୟ ମଧ୍ୟକୁ ଯିବା। ଧନ୍ୟବାଦ, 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 ଧନ୍ୟବାଦ ଦିଏ ପିତା, ତୁମରି ମହାନ ଅନୁଗ୍ରହ ନିମନ୍ତେ, ଆଜି ନୂତନ ଦିନ ନିମନ୍ତେ। ପ୍ରଭୁ, ତୁମେ ଆମମାନଙ୍କୁ ବାକ୍ୟ ମଧ୍ୟ ଦେଇ ନେଉଅଛ, ସେଥିପାଇଁ ଧନ୍ୟବାଦ ଦିଏ ପରମେଶ୍ୱର। ପ୍ରଭୁ, ମୁଁ ନିଜକୁ ସମର୍ପଣ କରେ। ପ୍ରଭୁ, ମୋର ଅଜ୍ଞାନତା କିମ୍ବା ପାପ ପ୍ରଭୁ କୌଣସି ପ୍ରକାର ପ୍ରଭୁ ହଁ ପିତା ବିଫଳତା ନ ଦିଏ ବାକ୍ୟ ମଧ୍ୟରେ। ହଁ ପିତା, ବାକ୍ୟ ଯେପରି ପ୍ରଚୁର ଫଳ ଫଳିପାରେ ତୁମେ ସାହାଯ୍ୟ କର। ମୋ ବିଶ୍ୱାସୀ ଭାଇ ଭଉଣୀ, ତୁମରି ଦାସ ଦାସୀ ପ୍ରଭୁ, ମଣ୍ଡଳୀ ତୁମ ଯୋଉମାନେ ଉପସ୍ଥିତ ଅଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆଜି ତୁମେ ଯାହା କହିବାକୁ ଚାହୁଁଅଛ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ସେମାନଙ୍କୁ ବୁଝାଇ ଦିଅ ପିତା। ହଁ ପିତା, ଜ୍ଞାନ ଦିଅ ପ୍ରଭୁ। ପୁଣି ପ୍ରଭୁ ତୁମରି ପ୍ରଭୁ ଅନୁଗ୍ରହ ଦିଅ ପିତା, ଯେ ପ୍ରକାର ସେମାନେ ସମସ୍ତେ କିଛି ବୁଝିପାରିବେ। ହଁ ପିତା, ଆମେ ସମସ୍ତେ ତୁମ ନିକଟରେ ସମର୍ପଣ ହେଇ ଏହି କ୍ଷୁଦ୍ର ନିବେଦନ ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ହାଲେଲୁୟା। ଧନ୍ୟବାଦ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଯେ ପ୍ରଭୁ ପୁଣି ଥରେ ସୁଯୋଗ ଦେଲେ ଆପଣମାନଙ୍କ ସହିତ ସହଭାଗିତା କରିବା ପାଇଁ। ଆଉ ଆପଣମାନେ ମଧ୍ୟ ପୁଣି ଥରେ ମତେ ସୁଯୋଗ ଦେଲେ, ଯଦିଓ ମୁଁ ବାକ୍ୟରେ ଏତେ ବୀର ନୁହଁ। ଆଉ ଏଠାରେ ସମସ୍ତେ ଅନେକ ଲୋକ ଅଛନ୍ତି, ମୁଁ ଜାଣିଅଛି ପ୍ରଭୁଙ୍କ ଦାସ ଦାସୀ ଯୋଉମାନେ ବାକ୍ୟରେ ଅଧିକ ଜ୍ଞାନବାନ ଏବଂ ଅଧିକ ବିଷୟ ଜାଣନ୍ତି। ତଥାପି ପ୍ରଭୁ ମତେ ଯୋଗ୍ୟ କରିଅଛନ୍ତି ଆଜି ଆପଣଙ୍କ ନିକଟରେ କିଛି କହିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ଆଉ ଆଜିର ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ମୁଁ ଗୋଟେ ବିଷୟ କହିବାକୁ ଯାଉଅଛି, ଯୋଉଟା ଉଦାହରଣ ସ୍ୱରୂପ ବାକ୍ୟ ବୁଝିବାରେ ଆପଣମାନଙ୍କୁ ଅଧିକ ସାହାଯ୍ୟ କରିବ। ଥରେ ଗୋଟିଏ ରାଜା ଥିଲେ ଏବଂ ଆଉ ସେ ନିଜ ରାଜ୍ୟର କିଛି କାର୍ଯ୍ୟ ପାଇଁ ସେ ମନ୍ତ୍ରିମଣ୍ଡଳକୁ ଡାକିଲେ। ଆଉ ମନ୍ତ୍ରିମଣ୍ଡଳକୁ ସେ ଡାକିକି ଏଇ ପ୍ରକାର କହିଲେ ଯେ ଆଉ ଅଲଗା ରାଜ୍ୟ ଗୋଟେ ତାଙ୍କର ଗୋଟେ ଶତ୍ରୁ ରାଜ୍ୟର କିଛି ଇନଫର୍ମେସନ କାଢିବା ପାଇଁ ଆମମାନଙ୍କୁ ଗୋଟେ ଉତ୍ତମ ଲୋକ ଦରକାର। ଆଉ ଆମେ ସବୁ ବିଷୟ କରିପାରିବା, କିନ୍ତୁ ବାହାର ଦେଶକୁ ଯାଇକି ସେଠାରେ ରହିକି ସେଇଠିର ଗୋଟେ ନିଗୂଢ ତତ୍ତ୍ୱ କିମ୍ବା ସେଇ ରାଜ୍ୟର କିଛି ବିଷୟ ଜାଣିବା ପାଇଁ ଆମକୁ ନିହାତି ଲୋକ ଗୋଟେ ଦରକାର। ତାହେଲେ ମନ୍ତ୍ରିମଣ୍ଡଳଙ୍କ ମଧ୍ୟରେ ଏଇ ବିଷୟ କଥାବାର୍ତ୍ତା ପଡିଲା ଯେ ବାହାର ଶତ୍ରୁ ରାଜ୍ୟକୁ କିଏ ଯିବ ଆଉ ଶତ୍ରୁ ରାଜ୍ୟର ଏସବୁ ବିଷୟ ଗୁଡିକ କି ପ୍ରକାର ଭାବରେ ରାଜାଙ୍କୁ ଯୋଉ ବିଷୟ ଗୁଡିକ ତଥ୍ୟ ଗୁଡିକ ଆବଶ୍ୟକ ଅଛି ସେ ବିଷୟ ଗୁଡିକ ଆଣିବ। ସେଥିରେ ମନ୍ତ୍ରିମଣ୍ଡଳଙ୍କ ମଧ୍ୟରେ ଏଇ ବିଷୟ କଥା ପଡିବା ସମୟରେ ଆଉ ରାଜା କହିଲେ କିଏ ଯୋଗ୍ୟ ହବ ଯେ ସେ ଯାଇପାରିବ ଆଉ ସେ ବିଶ୍ୱସ୍ତ ଭାବରେ ମୋହର ବିଶ୍ୱସ୍ତ ରହିବ, କିନ୍ତୁ ସେଇ ରାଜ୍ୟରେ ସେ ସେଇ କାର୍ଯ୍ୟ କରିବ। ଆଉ ସେଇ ସମୟରେ ମନ୍ତ୍ରିମଣ୍ଡଳ ମଧ୍ୟରୁ ଜଣେ କହିଲେ ଯେ ଆମେ ଯଦି ଆମ ମନ୍ତ୍ରିମଣ୍ଡଳରୁ କିଏ ଯଦି ଯିବ, ତାହେଲେ ସେଠାରେ ହୁଏତ ଏଇ ରାଜ୍ୟର କାର୍ଯ୍ୟଭାର କିଏ ସମ୍ଭାଳିବ। ତ ସେଇଥିପାଇଁ ରାଜ୍ୟରେ ଏଇ ପ୍ରକାର ଲୋକ ଖୋଜାଗଲା ଯେ ସେ ମନ୍ତ୍ରିମଣ୍ଡଳର ହେଇନଥିବ କିମ୍ବା ସେ ରାଜଘରାନାର ହେଇନଥିବ, କିନ୍ତୁ ସେ ବହୁତ ସିମ୍ପଲ ଲୋକ ଥିବ, ଯେ ପ୍ରକାର ରାଜ୍ୟ ସେଇ ରାଜ୍ୟରେ ଯାଇକି ବହୁତ ସିମ୍ପଲ ରହିପାରିବ, ଯେପରି ବାହାର ଦେଶରୁ ଆସିଲା ଭଳି ଜଣା ନ ପଡିବ। ସେ ପ୍ରକାର ଲୋକ ମଧ୍ୟ ପ୍ରଭୁ ତାଙ୍କୁ ଯୋଗେଇଲେ। ସେ ରାଜା ସେ ଲୋକକୁ ପଠେଇଲେ, କିନ୍ତୁ ପଠେଇବା ପୂର୍ବରୁ କିଛି ଗୋଟେ ଚୁକ୍ତି କଲେ ଯେ ତୁମେ ସେ ରାଜ୍ୟରେ ଯାଇକି ଏଇ ପ୍ରକାର ଏଇ ପ୍ରକାର ରହିବ ଏବଂ ଏଇ ପ୍ରକାର ଭାବରେ ତୁମେ ତଥ୍ୟ ଆଣିବ, କିନ୍ତୁ ଜଣା ପଡିବାକୁ ହବନି ଯେ ତୁମେ ସେ ରାଜ୍ୟର ଲୋକ ନୁହଁ। କାରଣ ଯଦି ଡାଉଟ ହେଇଗଲା ତାହେଲେ ସେମାନେ ନିହାତି ଭାବରେ ଶତ୍ରୁ ରାଜ୍ୟରେ ଆସୁଛନ୍ତି ବୋଲି ରାଜଦୂତ ଭାବିକି ତୁମକୁ ହୁଏତ କ୍ଷତି ଦେଇପାରନ୍ତି ଏବଂ ମୃତ୍ୟୁ ଦଣ୍ଡ ଦେଇପାରନ୍ତି। ସେ ଲୋକ ମଧ୍ୟ ସେଇ ପ୍ରକାର ଭାବରେ ଆଉ ନିଜକୁ ପ୍ରସ୍ତୁତ କଲା ଆଉ ସେଇ ପ୍ରକାର ଭାବରେ ଗଲା। ଆଉ ସେ କିଛି ଦିନ ରହିଲା ସେଇ ରାଜ୍ୟରେ, ଆଉ ସେ ରାଜ୍ୟର ସମସ୍ତ ଶୈଳୀ ଗୁଡାକ ସେ ଶିଖିବାକୁ ଲାଗିଲା, ଧୀରେ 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 ଶିଖିବାକୁ ଲାଗିଲା। କାରଣ ସେ ଯୋଉ ରାଜ୍ୟରୁ ଆସିଥିଲା ତାହା ଭିନ୍ନ ଥିଲା, ଆଉ ଯେ ରାଜ୍ୟକୁ ତାକୁ କାର୍ଯ୍ୟ ପାଇଁ ପଠା ହେଇଥିଲା ସେଟା ବହୁତ ଭିନ୍ନ ରାଜ୍ୟ ଥିଲା। ଆଉ ସେଠାର ଖାଦ୍ୟ ଶୈଳୀ, ସେଠାର ଉଠା ବସା, ସେଠାର ସବୁ ପ୍ରକାର ପୋଷାକ ଯେ ପ୍ରକାର ସେମାନେ ପିନ୍ଧୁଥିଲେ, ସେ ପ୍ରକାର ବିଷୟ ଗୁଡିକ ଧୀରେ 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 ସେ ଶିଖିବାକୁ ଲାଗିଲା।
ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାଆନ୍ତ, ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମ୍ଭମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ଏଥିନିମନ୍ତେ ଜଗତ ତୁମ୍ଭମାନଙ୍କୁ ଘୃଣା କରେ। ଆମେନ୍।
ହାଲେଲୁୟା। ଏଠାରେ ଲେଖା ଅଛି, ତୁମେମାନେ ଜଗତରୁ ଉତ୍ପନ୍ନ ହୋଇନାହ। ଅର୍ଥାତ୍ ଆମମାନେ କୋଉଠୁ ଉତ୍ପନ୍ନ ହେଉଛୁ? ପ୍ରଭୁଙ୍କ ବାକ୍ୟରେ। ଯେତେବେଳେ ଆମେ ମାନେ ଯଦି ଯୋହନ 1 ତାର ପଢିବା, ଯୋହନ 1 ପର୍ବରେ, ଯୋହନ 1 ପର୍ବ 13 ପଦରେ ଯଦି ପଢିବା, ଅନେକ ପ୍ରକାର ସୃଷ୍ଟି ବିଷୟରେ ଲେଖା ଅଛି, ପଢିବାର ଆବଶ୍ୟକ ନୁହଁ। କେତେ ଜଣ ରକ୍ତରୁ ଜାତ, କେତେ ଜଣ ଶରୀରର ଇଚ୍ଛାରୁ ଜାତ, କେତେ ଜଣ ମନୁଷ୍ୟର ଇଚ୍ଛାରୁ ଜାତ, ବରଂ କେତେ ଜଣ ଈଶ୍ୱରଙ୍କ ଠାରୁ ଜାତ। ହାଲେଲୁୟା। ଆଉ ଏଠାରେ ଆମମାନେ ଜାଣିବା ଦରକାର ଯେ ଆମମାନେ ଈଶ୍ୱରଙ୍କ ଠାରୁ ଜାତ, ଜଗତରୁ ଜାତ ନୁହଁ। ଆଉ ଆମେ ଯେହେତୁ କି ଜଗତରୁ ଜାତ ନୁହଁ, ଆମମାନେ କିନ୍ତୁ ଜଗତରେ ବାସ କରୁଅଛୁ ଏବଂ ଜଗତ ମଧ୍ୟରୁ ମନୋନୀତ ହୋଇଅଛୁ। ଅର୍ଥାତ୍ ପ୍ରଭୁ ଯେ ପ୍ରକାର ଆମମାନଙ୍କୁ ମନୋନୀତ କରିଅଛନ୍ତି, ଜଗତ ମଧ୍ୟରୁ ସେ ମନୋନୀତ କରିଅଛନ୍ତି। ଆମେ ଜାଗତିକ ହେଇଥାଇପାରୁ, ଆମେ ଜଗତରେ ଥିଲୁ, କିନ୍ତୁ ଏବେ ଯେତେବେଳେ ପ୍ରଭୁଙ୍କୁ ସ୍ୱୀକାର କଲୁ, ସେତେବେଳେ ଆମେ ଜଗତର ଉତ୍ପନ୍ନ ହେଇନୁ, ଆମେ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ହୋଇଅଛୁ। ଆମମାନଙ୍କର ଚାଲିଚଳନ ଈଶ୍ୱରଙ୍କ ଭଳି ହେବା ଦରକାର। ଯେପରି ଲେଖା ଅଛି ବାକ୍ୟରେ, ଆଉ ବାକ୍ୟ ପଢିବାର ସମୟ ନାହିଁ, ପ୍ରଭୁ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କର ମଧ୍ୟ ସେଇପରି ମନ ହଉ। କାରଣ ପ୍ରଭୁ ଯୀଶୁଙ୍କ ଠାରୁ ଜାତ, ପ୍ରଭୁ ଯୀଶୁ ପ୍ରଭୁ ଈଶ୍ୱରଙ୍କ ଠାରୁ ଜାତ, ଈଶ୍ୱରଙ୍କ ପୁତ୍ରଙ୍କୁ ଆମେ ଦେଖିକି ବଢିଅଛୁ। ବିଶ୍ୱାସୀ ଜଗତରେ ଯେତେବେଳେ ଆମେ ପ୍ରବେଶ କଲୁ, ଆମେ କାହାକୁ ରୋଲ ମଡେଲ ଭାବିଲୁ? ସେତେବେଳେ ଆମେ ପ୍ରଭୁ ଯୀଶୁଙ୍କୁ ରୋଲ ମଡେଲ ବୋଲି ଭାବିଲୁ। କାରଣ ସେ ସମସ୍ତ ପରୀକ୍ଷାରେ ପରୀକ୍ଷିତ ହେଲେ ଏବଂ କୌଣସି ପରୀକ୍ଷାରେ ମଧ୍ୟ ସେ ଫେଲ କରିନାହାନ୍ତି। ଜଗତରେ ଯୋଉ ସମୟରେ ଥିଲେ ସେ ଆଦର୍ଶ ଦେଖେଇ ଅଛନ୍ତି। କଥା କହିବାର ବିଷୟ ହଉଛି, ଯେତେବେଳେ ଆମେ ଜଗତ ମଧ୍ୟରେ ଜାତ ହୋଇନାହୁଁ, ତେବେ ଜାଗତିକ ଭଳି କାହିଁକି ବିହେଭ କରୁ? କାରଣ ଆମେ ଜଗତର ବହୁତ ବିଷୟକୁ ଏଡପ୍ଟ କରି ନେଇଛୁ। ଜଗତର ବହୁତ ବିଷୟ ଆମକୁ ଭଲ ଲାଗିଛି, ସେଥିପାଇଁ ଆମେ ସେଇ ବିଷୟ ଗୁଡିକ ଛାଡି ପାରୁନାହୁଁ। ଆଉ ସେ ଯୋଉ ରାଜା ଯୋଉ ରାଜଦୂତକୁ ପଠେଇଥିଲେ, ତାକୁ ଅନେକ ବିଷୟ ପର ଦେଶର ତାକୁ ଅନେକ ବିଷୟ ଭଲ ଲାଗିଲା, ତ ସେ ସେଟାକୁ ଏଡପ୍ଟ କରିନେଲା। କିନ୍ତୁ ପ୍ରକୃତରେ ସେ ସେଠାରୁ ଜାତ ନୁହଁ। ପ୍ରକୃତରେ ସେ ସେଠାର ଦେଶରେ ସେ ଦେଶବାସୀ ହେବାକୁ ଯାଇନଥିଲା, ସେ ଗୋଟେ କାମ ଏବଂ ପର୍ପଜ ପାଇଁ ଯାଇଥିଲା। ସେ ପ୍ରକାର ଭାବରେ ବିଶ୍ୱାସୀ ଜୀବନରେ ଆମର ମଧ୍ୟ ଗୋଟେ ପର୍ପଜ ଏବଂ ପ୍ରଭୁଙ୍କର ଗୋଟେ ଯୋଜନା ଅଛି। ପ୍ରଭୁ ଆମମାନଙ୍କୁ ଗୋଟେ ବିଶ୍ୱସ୍ତ ଭାବିକି ଆମକୁ ଗୋଟେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆମମାନଙ୍କୁ ପ୍ରଭୁ ଦେଇଅଛନ୍ତି। ସେ କାର୍ଯ୍ୟ ପ୍ରତି ଏବଂ ଆମେ ପ୍ରଭୁଙ୍କ ପ୍ରତି ବିଶ୍ୱସ୍ତ ରହିବା। ବାଇବେଲର ଅନେକ ଥର ଏଇ ପ୍ରକାର ହେଇଅଛି ଯେ ବାକ୍ୟରେ ଲେଖା ପ୍ରଭୁ ଅନେକ ବିଷୟ କହିଅଛନ୍ତି ଏବଂ କିନ୍ତୁ ଅନେକ ଲୋକ ଜଗତର ବିଷୟ ଗୁଡିକ ଦେଖି ସେମାନେ ଜାଗତିକ ହେବାକୁ ଚେଷ୍ଟା କରିଅଛନ୍ତି। ଜଗତରେ ଯୋଉ ପ୍ରକାର ଭାବରେ ଚାଲିଚଳନ ଚଳେ, ସେଇ ପ୍ରକାର ଭାବରେ ସେମାନେ ଚାଲିବାକୁ ଚାହିଁଅଛନ୍ତି। ଯଦି ଆମେ ଆଦି ପୁସ୍ତକ 34 ପର୍ବରେ ଦେଖିବା, ଆଦି ପୁସ୍ତକ 34:1 ପଦରେ କେହି ଜଣେ ପଢିଦେବେ।
ଏଥିଉତ୍ତାରେ ଲେୟାଠାରୁ ଜାତ ଦୀଣା ନାମ୍ନୀ ଯାକୁବର କନ୍ୟା ସେହି ଦେଶର କନ୍ୟାମାନଙ୍କ ସଙ୍ଗେ ଦେଖା କରିବାକୁ ବାହାରକୁ ଗଲା।
ଧନ୍ୟବାଦ। ଏ ପୁରା ପଢିବାକୁ ସମୟ ନାହିଁ, ପଢିଲେ ଜଣା ପଡିବ, ପଢିଥିବେ ମଧ୍ୟ ନିହାତି ଭାବରେ। ଯାକୁବ ଯୋଉ ସମୟରେ ଆଉ ନିଜ ଦେଶକୁ ଫେରିବାକୁ ଆସୁଥିଲେ, ସେ ସମୟରେ ସେ ଗୋଟେ ଦେଶରେ ଯେତେବେଳେ ସେ ପ୍ରଭୁଙ୍କ ଠାରେ ନିଜ ଚୁକ୍ତି କରିଥିଲେ ଯେ ମୁଁ ବଳିଦାନ କରିବାକୁ ଆସିବି, ତୁମେ ଯଦି ଏଇ ପ୍ରକାର ଭାବରେ ମତେ ଆଶୀର୍ବାଦ କରିବ, ତାହେଲେ ମୁଁ ଏଇ ପ୍ରକାର ଭାବରେ ତୁମ ନିକଟରେ ବଳିଦାନ କରିବି। ଏବଂ ସେ ସେତେବେଳେ ଫେରୁଛନ୍ତି, ଆଉ ତାଙ୍କର ବହୁତ ସାରା ପୁତ୍ର ମାନଙ୍କ ମଧ୍ୟରେ କେବଳ ତାଙ୍କର ଗୋଟିଏ ହିଁ କନ୍ୟା ଥିଲା, ସେ ହଉଛନ୍ତି ଦୀଣା। ଆଉ ସେ ଦୀଣା କଣ ହେଲା, ଯେତେବେଳେ ସେ ଦେଶ ମାନଙ୍କ ମଧ୍ୟ ଯାତ୍ରା କରିବା ସମୟରେ ଅନେକ ଦେଶ ମଧ୍ୟ ଦେଇ ସେ ଯାଉଛନ୍ତି, ଆଉ ସେ ଦେଶ ମଧ୍ୟ ଦେଇ ଗଲା ବେଳକୁ ସେ ଦୀଣା କଣ କରୁଅଛନ୍ତି, ଅନେକ ସମୟରେ ସେଠାରେ ବାସ କରି କରି ଗଲେ। ଆଉ ଏଠାରେ ଲେଖା ଅଛି, ଦୀଣା ନାମ୍ନୀ ଯାକୁବର କନ୍ୟା ସେହି ଦେଶର କନ୍ୟା ମାନଙ୍କ ସଙ୍ଗେ ଦେଖା କରିବାକୁ ବାହାରକୁ ଗଲେ। ଅର୍ଥାତ୍ ଯାକୁବଙ୍କର ନିଜର ଗୋଷ୍ଠୀ ଥିଲା, ଯାକୁବଙ୍କର ନିଜର ବହୁତ ସାରା ପୁତ୍ର, ପୁଣି ତାଙ୍କର ସନ୍ତାନ, ପୁଣି ତାଙ୍କର ଅନେକ ଗୋଷ୍ଠୀ ନେଇକି ସେ ଆସୁଥିଲେ। ଆଉ ସେ ଜାଣିଥିଲେ ଦୀଣା ଯେ ଆମେ ଏଠାରେ ରହିବାକୁ ଆସିନୁ, ଆମେ ଏଠାରୁ କେବଳ ଯାତ୍ରା କରିକି ଆମେ ଦେଶ ମଧ୍ୟ ଦେଇ ଯାଇ ପଳେଇବୁ ଆମେ ନିହାତି। ବାପାଙ୍କର ସେଇଟା ହିଁ ପ୍ରଭୁଙ୍କ ପ୍ରତି ସେଟା ତାଙ୍କର ଚୁକ୍ତି ଅଛି ବୋଲି ସେ ଜାଣିଲା ପରେ ମଧ୍ୟ ଏଠାରେ ଲେଖା ଅଛି, ସେହି ଦେଶର କନ୍ୟାମାନଙ୍କ ସଙ୍ଗେ ଦେଖା କରିବାକୁ ବାହାରକୁ ଗଲା। ପରବର୍ତ୍ତୀ ଯଦି ଆପଣ ଅଧ୍ୟାୟରେ ପଢିବେ, ତାହେଲେ ସେ ଦେଶର କନ୍ୟାମାନଙ୍କ ସହିତ ଦେଖା କରିବାକୁ ବାହାରିବା ପରେ ବହୁତ ବିଷୟ ହେଲା। ସେ ଦେଶର ଦେଶାଧିପତି ତାଙ୍କ ଉପରେ ନଜର ରଖିଲା, ଅନେକ ଭାବରେ ତାଙ୍କୁ ଖରାପ ବ୍ୟବହାର କଲା, ଦୁଷ୍କର୍ମ କଲା। ଇସ୍ରାଏଲରେ ଯାହାକୁ ଅତି ପାପ ବୋଲି ଭାବନ୍ତି ଆଉ ପ୍ରଭୁ ଯାହାକୁ ଦୁଷ୍କର୍ମ ବୋଲି ଭାବନ୍ତି, ସେଇ ପ୍ରକାର ବିଷୟ ଗୁଡିକ କଲା। ଆଉ ସେଇଠି ଯାକୁବଙ୍କର ପୁତ୍ରମାନଙ୍କ ଦେଇକି ଅନେକ ମର୍ଡର ମଧ୍ୟ ହେଲା, କାରଣ ସେ ତାଙ୍କ ଭଉଣୀକୁ ଆଉ ଖରାପ କାର୍ଯ୍ୟ କରିଥିଲେ। ସେଇ ପ୍ରକାର ହେଲା। ଏଠାରେ କହିବାର ମାନେ ହଉଛି ଯେ ଦୀଣା ଆଉ ସେଇ ଦେଶର କନ୍ୟାମାନଙ୍କ ସଙ୍ଗେ ଦେଖା କରିବାକୁ ବାହାରକୁ ଗଲା। ଅର୍ଥାତ୍ ସେ ଦେଶର କନ୍ୟାମାନେ କି ପ୍ରକାର ରହୁଛନ୍ତି, ସେ ଦେଶର କନ୍ୟାମାନେ କି ପ୍ରକାର ସାଜସଜ୍ଜା ହଉଅଛନ୍ତି, ସେ ଦେଶର କନ୍ୟାମାନଙ୍କର ସବୁ ଚାଲିଚଳନ ଦୀଣା ଶିଖିବାକୁ ପ୍ରକୃତରେ ଯାଇଥିଲେ। ଆଉ ଯାହାଦ୍ୱାରା ତା ପ୍ରତି ଅନେକ ସେଇ ଦେଶର ଅନୁସାରେ ସେଇ ଦେଶରେ ଯୋଉ ଭ୍ରଷ୍ଟା କରିବା କିମ୍ବା ଯାହାକୁ ନିଜେ ଭଲ ପାଉଛୁ ତାକୁ ବିବାହ କରିବା କିମ୍ବା ବିବାହରେ ଏଇ ପ୍ରକାର ମାଗିବା, ସେ ପ୍ରକାରର ରୀତିନୀତି ଯାକୁବଙ୍କ ପରିବାରରେ ନଥିଲା କଦାପି, କିନ୍ତୁ ସେ ଦେଶରେ ଥିଲା। ସେ ଦେଶର ଦେଶାଧିପତି ସିଖିମ ସେଇ ବିଷୟ ଗୁଡିକ ଜାଣିଥିଲା ଯେ ଆମ ଦେଶରେ ଏ ସବୁ ଚଳେ। ସେ ଶେଷରେ ସେଇ ପଦରେ ପଛରେ କହୁଅଛନ୍ତି, ତା ବାପା ଆସି କହୁଅଛନ୍ତି, ଆମମାନଙ୍କ ସହ ବିବାହ ସମ୍ବନ୍ଧ ରଖ, ତୁମମାନଙ୍କ କନ୍ୟା ଆମମାନଙ୍କୁ ଦିଅ, ଆମମାନଙ୍କ କନ୍ୟା ତୁମେମାନେ ନିଅ। କାରଣ ସେ ଦେଶର ଚାଲିଚଳନ ଏଇ ପ୍ରକାର ଥିଲା ଯେ ଯାହା କଲେ ବି ଚଳିବ ଆଉ ଆମେ ଏଇ ପ୍ରକାର କରିପାରିବା। କିନ୍ତୁ ଦୀଣାଙ୍କ ପରିବାରରେ କିମ୍ବା ଯାକୁବଙ୍କ ପରିବାରରେ ଏସବୁ ନଥିଲା। ସେ ଦୀଣା ଜାଣିଥିଲେ ଯେ ଆମେ କେବଳ ଟ୍ରାଭେଲ କରୁଛୁ, ଏଇ ଦେଶରେ ଆମେ ରହିବାର ନୁହଁ। ଫିର ବି ତାଙ୍କର ସେଇ ଦେଶର କଷ୍ଟମ ସେ ଶିଖିବା ପାଇଁ, ଦେଖିବା ପାଇଁ ଗୋଟେ ଯାଇଥିଲେ, ଆଉ ସେଇ ପ୍ରକାର ତାଙ୍କ ପ୍ରତି ଘଟିଲା। ଆଉ ଯେତେବେଳେ ଆମେ ଜାଣିବା ଯେ ଜଗତର ବିଷୟ ଗୁଡିକ ଏଇ ପ୍ରକାର ଭାବରେ ଆମକୁ ଆକର୍ଷଣ କରିପାରେ ଅନେକ ପ୍ରକାର ଭାବରେ, ଏବଂ ଜଗତର ବିଷୟ ଗୁଡିକ ଆମକୁ ଉତ୍ତମ ଲାଗିପାରେ, କିନ୍ତୁ ସେ ଜଗତର ବିଷୟ ଗୁଡିକ ଆମ ପାଇଁ ଉତ୍ତମ ନୁହଁ, କାରଣ ପ୍ରଭୁ ଆମମାନଙ୍କ ପାଇଁ ଅଲଗା କିଛି ବିଷୟ ରଖିଅଛନ୍ତି। ଯଦି ଦେଖିବା ଆମେ ପ୍ରଥମ ଶାମୁଏଲରେ, ପ୍ରଥମ ଶାମୁଏଲ 8 ପର୍ବ 5 ପଦ, ଏଠାରେ ମୁଁ କହିଦଉଅଛି। ଏଠାରେ ସାମୁଏଲ ଯେତେବେଳେ ବୃଦ୍ଧ ହେଇ ଆସୁଥିଲେ, ସେତେବେଳେ ଲୋକମାନେ ସେମାନେ ଏ ପ୍ରକାର ଭାବରେ ସେମାନେ ଭାବିଲେ ଯେ ଆମମାନଙ୍କୁ ଗୋଟେ ରାଜାଙ୍କର ଆବଶ୍ୟକତା ଅଛି। ସେଥିପୂର୍ବେ କେବଳ ବିଚାରକର୍ତ୍ତା ରହୁଥିଲେ ଏବଂ ପ୍ରଭୁ ହିଁ ସେମାନଙ୍କର ରାଜା ଥିଲେ। କିନ୍ତୁ 5 ପଦ କେହି ଜଣେ ପଢିଲେ ଜାଣିପାରିବେ, ପଢି ଦିଅନ୍ତୁ ପ୍ରଥମ ଶାମୁଏଲ 8 ପର୍ବ 5 ପଦ।
ପୁଣି ସେମାନେ ତାହାଙ୍କୁ କହିଲେ, ଦେଖ, ତୁମେ ବୃଦ୍ଧ ହେଲ, ପୁଣି ତୁମ୍ଭର ପୁତ୍ରମାନେ ତୁମ ପଥରେ ଚାଲୁନାହାନ୍ତି। ଏହେତୁ ଅନ୍ୟ ସକଳ ଦେଶୀୟମାନଙ୍କ ପରି ଆମ୍ଭମାନଙ୍କର ବିଚାର କରିବାକୁ ତୁମେ ଆମ୍ଭମାନଙ୍କ ପାଇଁ ଏକ ରାଜା କର।
ଧନ୍ୟବାଦ। ସେଠାରେ ଲେଖା ଅଛି ଯେ ସାମୁଏଲ ଯେତେବେଳେ ବୃଦ୍ଧ ହେଲେ, ସେତେବେଳେ ରାଜା ଆମ ଇସ୍ରାଏଲ ଦେଶୀୟ ଲୋକ ଆସିକି କହୁଅଛନ୍ତି, ଅନ୍ୟ ସକଳ ଦେଶୀୟ ମାନଙ୍କ ପରି ଆମ୍ଭମାନଙ୍କର ବିଚାର କରିବାକୁ ତୁମ୍ଭେ ଆମ୍ଭମାନଙ୍କ ପାଇଁ ଏକ ରାଜା କର। ଅର୍ଥାତ୍ ସେମାନେ ଏଇ ବିଷୟ ଗୁଡିକ କହୁନାହାନ୍ତି କି ଆମକୁ ରାଜାର ଆବଶ୍ୟକତା ଅଛି, କିନ୍ତୁ ସେମାନେ ଦେଖିଅଛନ୍ତି ଅନ୍ୟ ଦେଶର ରାଜା ମାନେ କି ପ୍ରକାର ରହୁଛନ୍ତି, ଅନ୍ୟ ଦେଶରେ ଗୋଟେ ରାଜା ଅଛନ୍ତି। ଆଉ ସେତେବେଳେ ବିଚାରକର୍ତ୍ତାଙ୍କ ପୁତ୍ରମାନେ ସକ୍ଷମ ହେଇପାରିଲେନି ବିଚାର କରିବା ପାଇଁ, କିନ୍ତୁ ସେମାନେ ରାଜା ଅର୍ଥାତ୍ ପ୍ରଭୁଙ୍କର ରାଜତ୍ୱକୁ ଅଗ୍ରାହ୍ୟ କରି, ପ୍ରଭୁ ଯୋଉ ପ୍ରକାର ଲିଡ କରିବାକୁ ଚାହୁଁଥିଲେ ସେଇ ବିଷୟକୁ ଅଗ୍ରାହ୍ୟ କରି, ଜଗତରେ ଯୋଉ ବିଷୟ ଚାଲିଥିଲା, ଅର୍ଥାତ୍ ତାଙ୍କର ପାଖ ପଡୋଶୀ ରାଜ୍ୟ ମାନଙ୍କର ଯୋଉ ବିଷୟ ଚାଲିଥିଲା, ସେଟା ହଉଛି ରାଜା ରହିବା ଏବଂ ରାଜା ଗୋଟେ ମନୁଷ୍ୟ ଗୋଟେ ସେଠାରେ ରହିବ ଏବଂ ସେ ରାଜତ୍ୱ କରିବେ। କିନ୍ତୁ ସେମାନେ ସେଇ ସମୟରେ ବୁଝିପାରିଲେ ନାହିଁ ଇସ୍ରାଏଲ ଲୋକ ଯେ ରାଜା ଆମର ନିଜେ ସଦାପ୍ରଭୁ ପରମେଶ୍ୱର, ଆଉ ସେ ରାଜ୍ୟ କରିବା ମନୁଷ୍ୟ ରାଜ୍ୟ କରିବା ଭିତରେ ବହୁତ ତଫାତ ଅଛି। କିନ୍ତୁ ତାଙ୍କୁ କଣ ଭଲ ଲାଗିଲା ନା ଅନ୍ୟ ଦେଶୀୟ, ଅନ୍ୟ ସକଳ ଦେଶୀୟ ମାନଙ୍କ ପରି ଆମ୍ଭମାନଙ୍କର ବିଚାର କରିବାକୁ ତୁମେ ଆମ୍ଭମାନଙ୍କ ପାଇଁ ଏକ ରାଜା କର। ଯେତେବେଳେ ସେ ଏ ବିଷୟ ଗୁଡିକ କହୁଅଛନ୍ତି, ସେତେବେଳେ ପ୍ରକୃତରେ ସଦାପ୍ରଭୁ ତାଙ୍କୁ ରାଜା ଦେଇଦେଲେ। ଆଉ ଆମେ ଜାଣୁ ଆମର ଇସ୍ରାଏଲର ପ୍ରଥମ ରାଜା ହେଇଥିଲେ ସାଉଲ।
ଯିଏକି ପରବର୍ତ୍ତୀ ସମୟରେ ସେ ବିଶ୍ୱସ୍ତ ରହିପାରିଲେ ନାହିଁ ଆଉ ପ୍ରଭୁଙ୍କ ପ୍ରତି ଆଉ ଅନେକ ବିଷୟ ଘଟିଲା। ତାପରେ ଦାଉଦ ହେଲା ପରେ ତାପରେ ଅନେକ ତାଙ୍କ ଦାଉଦଙ୍କର ବଂଶଧର ଯିହୁଦା ବଂଶ ଉପରେ କିମ୍ବା ଅନେକ ଇସ୍ରାଏଲ ଉପରେ ରାଜତ୍ୱ କଲେ, ଆଉ ସେମାନେ ଅନେକ ପାପ କର୍ମ କଲେ ଏବଂ ଇସ୍ରାଏଲ ମଧ୍ୟକୁ ଅନେକ ଅଭିଶାପ ନେଇକି ଆଣିଲେ। ଅନେକ ପ୍ରକାର ଯୁଦ୍ଧ ହେଲା ଯୋଉଥିରେ ସେମାନେ ହାରିଲେ। ଆଉ ସେମାନେ ଏଇ ପ୍ରକାର ବିଷୟ ଗୁଡିକର ପରବର୍ତ୍ତୀ ସମୟରେ ସମ୍ମୁଖୀନ ହବାର ବିଷୟ ଗୁଡିକର କାରଣ ଥିଲା ସେମାନେ ଅନ୍ୟ ଦେଶୀୟ ମାନଙ୍କ ପରି ଗୋଟେ ରାଜା ଚାହୁଁଥିଲେ ଆଉ ସଦାପ୍ରଭୁ ପରମେଶ୍ୱରଙ୍କର ରାଜତ୍ୱକୁ ସେ ଅଗ୍ରାହ୍ୟ କରୁଥିଲେ। ଦୀଣା ଯେ ପ୍ରକାର ଅନ୍ୟ ଦେଶୀୟ କନ୍ୟା ମାନଙ୍କୁ ସେ ଦେଖିବାକୁ ଗଲେ, ଏଠାରେ ସେ ପ୍ରକାର ଅନ୍ୟ ଦେଶୀୟ ରାଜା ସେମାନଙ୍କୁ ଦରକାର, ଅର୍ଥାତ୍ ସେମାନଙ୍କର ଯୋଉ କଷ୍ଟମ ଅନ୍ୟ ଦେଶୀୟ ରାଜା ଯେ ପ୍ରକାର ଅଛନ୍ତି ତାଙ୍କୁ ସେଇ କଷ୍ଟମ ଗୁଡିକ ଭଲ ଲାଗିଲା, ତାଙ୍କୁ ସେଇ ବିଷୟ ଗୁଡିକ ଭଲ ଲାଗିଲା ଯୋଉଟା ଅନ୍ୟ ଦେଶୀୟ, ଯୋଉଟା ଇସ୍ରାଏଲ ବଂଶ ମଧ୍ୟରେ ଚାଲି ନଥିଲା, ପ୍ରଚଳନ ହଉନଥିଲା, କିନ୍ତୁ ସେମାନଙ୍କୁ ସେଇ ବିଷୟ ଗୁଡିକ ଭଲ ଲାଗିଲା। କିନ୍ତୁ ପ୍ରଭୁ ପ୍ରକୃତରେ ଆମମାନଙ୍କ ବିଷୟ ଅଲଗା ରଖିଅଛନ୍ତି। ପ୍ରଥମେ ଆମେ ଯେପରି ବାକ୍ୟରେ ପଢିଲୁ ଯେ ଜଗତରୁ ଆମମାନେ ଉତ୍ପନ୍ନ ହୋଇନାହୁଁ, କିନ୍ତୁ ଜଗତ ମଧ୍ୟରୁ ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି। ହୁଏତ ଆମେ ଜଗତ ମଧ୍ୟରେ ଥାଇପାରୁ, ହୁଏତ ଆମମାନେ ଜଗତ ମଧ୍ୟରେ ରହିକି ଚାଲିଚଳନ କରୁଅଛୁ, କିନ୍ତୁ ଜଗତର ଅନେକ ବିଷୟକୁ ଉତ୍ତମ ଭାବିବା କିମ୍ବା ଜଗତର ଅନେକ ବିଷୟ ଆମକୁ ଭଲ ଲାଗିବା ତାହା ଉତ୍ତମ ନୁହେଁ। କାରଣ ପ୍ରଭୁ ଆମମାନଙ୍କୁ ଜଗତ ମଧ୍ୟରୁ ଆମମାନଙ୍କୁ ପୃଥକ କରିଅଛନ୍ତି। ଯଦି ବାକ୍ୟରେ ଯଦି ଦେଖିବେ, ତାହେଲେ ଯଦି ପ୍ରଭୁଙ୍କର ପ୍ରକୃତ ଦାସ ମାନେ ଥିଲେ, ଯୋଉମାନେ ଜଗତ ପୁରା ଓଲଟା ଥିଲା ଆଉ ସେମାନେ ପୁରା ଅଲଗା ଥିଲେ। ଯଦି କେବଳ ପ୍ରଭୁ ଯୀଶୁଙ୍କ ବିଷୟ ଦେଖିବେ, ତାହେଲେ ସମସ୍ତେ ସେଠାରେ ଅଲଗା ଥିଲେ ଆଉ ସେଠାରେ ସମସ୍ତେ ଗୋଟେ ପ୍ରକାର ଟ୍ରାଡିସନ ଫଲୋ କରୁଥିଲେ, କିନ୍ତୁ ପ୍ରଭୁ ଯୀଶୁ ଏତେ ଅଲଗା ଥିଲେ ଯେ ତାଙ୍କର ଉଠିବା ବସିବା ଆଉ ତାଙ୍କର ସମସ୍ତ ପ୍ରକାର ବିଷୟକୁ ମଧ୍ୟ ଲୋକ ଅବଜର୍ଭ କରୁଥିଲେ। ଆଉ ଯିହୁଦୀ ଆଉ ଫାରୁସୀ ମାନେ ସେମାନେ ସବୁ ସେ ବିଷୟ ଗୁଡିକ ବାଛିକି ଦେଖୁଥିଲେ ଆଉ ସେ ବିଷୟରେ କୋଶ୍ଚିନ୍ କରୁଥିଲେ। ସେ ବିଷୟରେ ସେମାନେ ବ୍ୟବସ୍ଥାକୁ ନେଇକି ସେମାନେ ଆର୍ଗ୍ୟୁମେଣ୍ଟ କରୁଥିଲେ। କିନ୍ତୁ ପ୍ରଭୁ ଯୀଶୁ ଜଗତ ଗୋଟେ ପ୍ରକାର ଥିଲା ସେ ଟାଇମରେ ଯିହୁଦୀ ଏବଂ ଫାରୁସୀ ମାନେ, ସେ ନିଜେ ଗୋଟେ ଯିହୁଦୀ, କିନ୍ତୁ ସେ ସମୟରେ ଯିହୁଦୀ ଏବଂ ଶାସ୍ତ୍ରୀ ଏବଂ ଫାରୁସୀ ମାନଙ୍କ ଅପେକ୍ଷା ସେ ଗୋଟେ ଅଲଗା ପ୍ରକାର ଜୀବନ ବିତେଇଥିଲେ। ସେ ଜଗତକୁ ଆସିଥିଲେ ସତ, ସେ ଜଗତରେ ରହୁଥିଲେ ସତ, ଜଗତରେ ହିଁ ଖାଦ୍ୟ ଖାଉଥିଲେ ସତ, ଏବଂ ଜଗତରେ ହିଁ ଯେତେବେଳେ ତାଙ୍କ ବାପା ବଢେଇଥିଲେ ସେ କାର୍ଯ୍ୟରେ ସାହାଯ୍ୟ କରୁଥିଲେ ସତ, ଜାଗତିକ କାମ ବି କରୁଥିଲେ ସତ, କିନ୍ତୁ ସେ ଜଗତର ନଥିଲେ। ହାଲେଲୁୟା। ଆଉ ଏଇ ବିଷୟ ଗୁଡିକ ଆମେ ଶିଖିବା ଦରକାର ଯେ ଆମେ ଜଗତରେ କି ପ୍ରକାର ରହିବା, କିନ୍ତୁ ଜାଗତିକ ହବା ନାହିଁ। କାରଣ ପ୍ରଭୁ ଆମମାନଙ୍କୁ ଜଗତ ଠାରୁ ଅଲରେଡି ପୃଥକ କରିସାରିଛନ୍ତି। ଆମେ ସେ ବିଷୟ ବିଶ୍ୱାସ କରିବା ଯେ ଜଗତ ଠାରୁ ଆମମାନଙ୍କୁ ପୃଥକ କରାଯାଇଅଛି ଆଉ ଆମେ ଜଗତ ମଧ୍ୟରେ ନ ରହି ଆମେ ମାନେ ପ୍ରଭୁଙ୍କ ଠାରୁ ଉତ୍ପନ୍ନ ହୋଇଅଛୁ ଏବଂ ପ୍ରଭୁ ଯୋଉ ଯୋଉ ବିଷୟ ଗୁଡିକ ଆମକୁ ଶିକ୍ଷା ଦଉଅଛନ୍ତି ଆଉ ପ୍ରଭୁ ଯୋଉ ପ୍ରକାର ଅଛନ୍ତି ଆମେ ସେଇ ପ୍ରକାର ଭାବରେ ହେବା। କାରଣ ଯେତେବେଳେ ପାଉଲ ମଧ୍ୟ କହନ୍ତି ପ୍ରଥମ କରିନ୍ଥୀୟ ଯଦି ଦେଖିବେ, ପ୍ରଥମ କରିନ୍ଥୀୟ 6 ପର୍ବର 12 ପଦରେ ପଢନ୍ତୁ। ପ୍ରଥମ କରିନ୍ଥୀୟ 6 ପର୍ବ 12 ପଦ। ମୁଁ ପଢିଦଉଛି ପ୍ରଥମ କରିନ୍ଥୀୟ 6 ପର୍ବ 12 ପଦ।
ପଢୁଛି ମ୍ୟାଡ଼ାମ। ସମସ୍ତ ବିଷୟ ସାଧନ କରିବାକୁ ମୋହର ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ମୋହର ସ୍ୱାଧୀନତା ଅଛି, କିନ୍ତୁ ମୁଁ କୌଣସି ବିଷୟର ବଶୀଭୂତ ହେବି ନାହିଁ।
ହାଲେଲୁୟା। ପାଉଲ ଏଠାରେ କହନ୍ତି ସମସ୍ତ ବିଷୟ ସ୍ୱାଧୀନ କରିବାକୁ ମୋର ସ୍ୱାଧୀନତା ଅଛି, ଅର୍ଥାତ୍ ସେ ଜାଣିଛନ୍ତି ପ୍ରଭୁ ମତେ ସ୍ୱାଧୀନତା ଦେଇଅଛନ୍ତି, ପ୍ରଭୁ ମତେ ନିଜ ସ୍ୱ ଇଚ୍ଛା ଦେଇଅଛନ୍ତି ଯେ ତୁମେ ଏଇ ବିଷୟ ଚୁଜ କରିପାରିବ। ଆମ ସମସ୍ତଙ୍କୁ ପ୍ରଭୁ ଏଇ ପ୍ରକାର ସ୍ୱାଧୀନତା ଦେଇଅଛନ୍ତି ମନୁଷ୍ୟ ଭାବରେ, ତାଙ୍କ ସୃଷ୍ଟି ଭାବରେ ସେ ନିୟମ ଦେଇଅଛନ୍ତି ଏବଂ ସ୍ୱାଧୀନତା ମଧ୍ୟ ଦେଇଅଛନ୍ତି ଯେ ତୁମେ ଏଇ ବିଷୟ ଗୁଡିକ କରିପାର। କିନ୍ତୁ ପାଉଲ ଏଠାରେ କହନ୍ତି ଯଦିଓ ମୋର ସ୍ୱାଧୀନତା ଅଛି ସମସ୍ତ ବିଷୟ ସାଧନ କରିବା ପାଇଁ, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ଆଉ ସମସ୍ତ ବିଷୟର ବଶୀଭୂତ ମୁଁ ହେବାକୁ ଚାହେଁ, କାରଣ ମୁଁ କାହାର ବଶୀଭୂତ ନା ମୁଁ ପ୍ରଭୁଙ୍କର ବଶୀଭୂତ ହେବାକୁ ଚାହେଁ। ଆଉ ପ୍ରଭୁଙ୍କ ପାଇଁ ଯଦି କିଛି ବିଷୟ ମତେ କ୍ଷତି ସହିବାକୁ ପଡିଲା, ତାହେଲେ ମୁଁ ସେ କ୍ଷତି ସହିବାକୁ ଉତ୍ତମ ବୋଲି ଭାବେ। ଆଉ ସେ ବିଷୟ ଗୁଡିକ ଆମମାନଙ୍କ ବିଶ୍ୱାସୀ ମାନଙ୍କ ଜୀବନରେ ଆସିବା ଦରକାର। ଯଦି ବା ଆମେ ଜଗତରେ ଅଛୁ, ଯଦି ବା ଆମେ ସେଇ ରାଜଦୂତ ଭଳି ଆମମାନଙ୍କୁ ଜଗତର ଅନେକ ବିଷୟ ପ୍ରଲୋଭିତ କରିପାରେ, ଅନେକ ବିଷୟ ଆସିପାରେ, କିନ୍ତୁ ଆମମାନଙ୍କର ସମୟ ଏଠାରେ ବହୁତ ଅଳ୍ପ। ଆମମାନଙ୍କର ଯୋଉ କହନ୍ତି ଟେନ୍ୟୁର ବହୁତ କମ ଅଛି। ରାଜଦୂତର କାମ ଥିଲା ଯେ ସେ ଯିବ ଆଉ ସେଠି ଇନଫର୍ମେସନ ଆଣିବ, ଆଉ ସେ ରାଜ୍ୟରେ ଯଦିଓ ସେ ରହିବ, କିନ୍ତୁ ସେ ନିଜ ରାଜ୍ୟକୁ ଫେରିବ ଏବଂ ସେ ନିଜ ରାଜ୍ୟର କଷ୍ଟମ ଭୁଲିବନି କେବେ, ଆଉ ସେ ସର୍ବଦା ନିଜ ରାଜା ପ୍ରତି ବିଶ୍ୱସ୍ତ। ସେଇ ପ୍ରକାର ଭାବରେ ଆଜି ଆମେ ଜଗତରେ ଅଛୁ, କିନ୍ତୁ ଆମକୁ ଦିନେ ସ୍ୱର୍ଗ ରାଜ୍ୟ ଫେରିବାକୁ ପଡିବ। ଆମକୁ ଦିନେ ଏଇ ବିଷୟରେ ହିସାବ ଦବାକୁ ପଡିବ ଯେ ଆମେ ଜଗତରେ କଣ କଲୁ। କାରଣ ପ୍ରଭୁ ଆମମାନଙ୍କୁ ଏଠାରେ ସ୍ଥାପନ କରିଅଛନ୍ତି। ପ୍ରଭୁଙ୍କ ଦୟା ଆମମାନଙ୍କୁ ଦିନକୁ ଦିନ ବେଷ୍ଟନ କରିକି ଆମକୁ ଆଗକୁ ନେଉଅଛି। ଆଉ ପ୍ରଭୁଙ୍କର ଗୋଟେ କାର୍ଯ୍ୟ ଅଛି ଆମ ସମସ୍ତଙ୍କ ପ୍ରତି। ଆମେ ବିଶ୍ୱାସ କରିବା, ଆମେ ସମସ୍ତେ ମନୋନୀତ ହୋଇଅଛୁ ଏବଂ ଆମେ ସମସ୍ତେ ଏଠାରେ ରହିବା ସମୟରେ ଜଗତ ମଧ୍ୟରେ ଥିବା ବିଷୟ ଗୁଡିକ ପ୍ରତି ପ୍ରଲୋଭିତ ନ ହୋଇ, ଜଗତର ଚାଲିଚଳନ ବିଷୟ ଗୁଡିକ ନ ଦେଖି, ଆମେ ଯେପରି ବାକ୍ୟରେ ଅଧିକ ସମୟ ବିତାଇବା, ଯାହାଦ୍ୱାରା ବାକ୍ୟ ଆମମାନଙ୍କ ମଧ୍ୟରେ ରହିଲେ ଆମେ ପ୍ରଭୁ ଯୋଉ ପ୍ରକାର ଥିଲେ, ପ୍ରଭୁ ଯୀଶୁ ଯୋଉ ପ୍ରକାର ଥିଲେ, ଆମେ ସେଇ ପ୍ରକାର ଭାବରେ ଜଗତରେ ରହିବା। ଆଉ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏଇ ବାକ୍ୟ ମଧ୍ୟ ଦେଇ, ଆଉ ସମସ୍ତଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ ପ୍ରଭୁଙ୍କ ଭଳି ହେବା। ଧନ୍ୟବାଦ।
ସିପିଏମ।